ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଆକ୍ରମଣ ପରେ ଉଠୁଛି ପଡୁଛି ପଶ୍ଚିମବଙ୍ଗ। ମମତାଙ୍କ ଅଭିଯୋଗ, ମାରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ସେପଟେ ବରିଷ୍ଠ ନେତା କଲ୍ୟାଣ ବାନାର୍ଜୀଙ୍କୁ ଆକ୍ରମଣ ଅଭିଯୋଗ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ବେଲପଣାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ତାତିରୁ ମୁକ୍ତି ପାଇଁ ବେଲ ଏବଂ ସୁନ୍ଦରୀ ଆମ୍ବର ମହତ୍ତ୍ୱ କହିଲେ ମୋଦି। 136ତମ ମନ୍ କି ବାତ୍ରେ କ୍ରୀଡ଼ାଠୁ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା। ଦାୟିତ୍ୱ ସମ୍ଭାଳିଲେ ନୂଆ ସିଡିଏସ୍ ଏସ୍ଏନ୍ ରାଜା ସୁବ୍ରମଣି। ଅତ୍ୟାଧୁନିକ ସହ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ବିକାଶ ଉପରେ ଗୁରୁତ୍ୱ। ଦେଶର ସୁରକ୍ଷା ପାଇଁ ତିନି ସେନା ମଧ୍ୟରେ ସମନ୍ୱୟ ହେବ ମଜବୁତ। ବୁଲିବାକୁ ଯାଇ ଫସିଛନ୍ତି ଶହ ଶହ ପର୍ଯ୍ୟଟକ। ହିମାଚଳଠୁ ଉତ୍ତରାଖଣ୍ଡ ସବୁଠି ନାକେଦମ ସ୍ଥିତି। ମନାଲିରେ 20 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଗାଡ଼ି। କେଦାରନାଥ, ବଦ୍ରିନାଥରେ ମଧ୍ୟ ସମାନ ସମସ୍ୟା। ଏବଂ ଆଜି ଆଇପିଏଲ୍ ଫାଇନାଲ ଟକ୍କର। ଡିଫେଣ୍ଡିଂ ଚାମ୍ପିୟନ ବାଙ୍ଗାଲୋର ଏବଂ ଗୁଜରାଟ ମଧ୍ୟରେ ହେବ ମୁକାବିଲା। ଟାଇଟଲ ବିଜୟ ରଖିବାକୁ ଆରସିବିର ଲକ୍ଷ୍ୟ। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।